ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ତ ଥମ୍ବନେଲ୍ ଦେଖିକି ଆପଣମାନେ ତ ଜାଣିସାରିଥିବେ ଭିଡ଼ିଓଟା କେଉଁ ରିଗାର୍ଡ଼ିଂ। ତ ଫାଇନାଲି ଆମର ଏତେ ଦିନ ପରେ, ମାନେ one year and one month ପରେ ହିଁ ମୋ ଘର ପ୍ରତିଷ୍ଠା ହେବାକୁ ଯାଉଛି ଭୁବନେଶ୍ୱରରେ। ତ ବହୁତ କଷ୍ଟ, ବହୁତ ପରିଶ୍ରମ, ବହୁତ ଅପେକ୍ଷା ପରେ ଆଜି ଏ ଘର ଠିଆ ହେଇପାରିଛି। କାମ ବି ପୁରା କମ୍ପ୍ଲିଟ୍ ହେଇନି, ତେଣୁକରି ମୁଁ ଫ୍ରଣ୍ଟର ଡେକୋରେସନ୍ ଯେତିକି ମିନିମାଲ୍ ରଖିଛି, କାହିଁକିନା ମୋତେ ବହୁତ ଇଚ୍ଛା ଥିଲା ମୋ ନୂଆ ଘର ହେଲେ ମୁଁ ବହୁତ ବଢ଼ିଆ ସେ ତାକୁ ସଜେଇବି। କିନ୍ତୁ ଯେହେତୁ ଫ୍ରଣ୍ଟର କାମ ହେଇନି, ପାଚେରୀ ବି ହେଇନି, ତ ମୁଁ ଏତେ ସଜେଇ ପାରିନି। ମୁଁ ନିଜ ହାତରେ ଯେତିକି ଫୁଲ ଆଣିଥିଲି, ଯେତିକି ଇଏ କରିଥିଲି, ସେତିକି ରଖିକି ଫୁଲମାଳ ଆଣିଥିଲି, ସେଇ ହିସାବରେ ହିଁ ମୁଁ ମୋ ଘରକୁ ସଜେଇଛି, ନିଜ ହାତରେ ହିଁ ସଜେଇଛି। ତ ତାର ବି ଗୋଟେ କିଛି ମଜା ଅଲଗା ଅଛି, ନିଜ ହାତରେ ସଜେଇବାର ମଜା କିଛି ଅଲଗା ଅଛି। ତ ଆମେ ଯେହେତୁ ବାରମ୍ବାର ଯିବା ଆସିବା କରିବାକୁ ପଡ଼ୁଥିଲା ଘର କାମ ଭିତରେ, ଯେଉଁଠି ରହୁଛୁ ଭଡ଼ା ଘର ସେଠୁ ଆଣ୍ଡ ଏଠିକି କାମ ଯିବା ଆସିବା କରିବାକୁ ପଡ଼ୁଥିଲା, ତ ଫାଇନାଲି ଆମେ ଡିସାଇଡ଼୍ କରିଥିଲୁ କି ଘର କାମ ଯେତିକି ବି ହେଇଛି ହଉ, ଭିତର ତ ସରିଲାଣି, ତ ଆମେ ସେଠିକି ଯାଇକି ରହିକି କାମ କରିବାଟା ବେଟର୍ ହେବ, କାହିଁକିନା କାହାକୁ ଆକ୍ଚୁଆଲି ଆମ ଘରେ ଟାଇମ୍ ହିଁ ନାହିଁ। ତ ବାବାଲି ତାର ସ୍କୁଲରେ, ମୁଁ ମୋର ଅଫିସରେ, ତ ବହୁତ ଟାଇମ୍ ମାନେ ଦରକାର ଏସବୁ ଜିନିଷକୁ ଜଗିବା ପାଇଁ। କାମଟା ଏବେ ତ ଭିତର କାମ ଯାହା ଇଣ୍ଟେରିୟର କାମ ହେବ, ତ ତାକୁ ଜଗିବାକୁ ହିଁ ପଡ଼ିବ। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଆଗ ଘର ପ୍ରତିଷ୍ଠାଟା ସାରିଦେବା, ଓନ୍ଲି ହୋମ କରିକିରି 20-30 ଜଣଙ୍କ ଭିତରେ, that two ପୁରା ଫ୍ୟାମିଲି ମେମ୍ବର, କ୍ଲୋଜ୍ ପର୍ସନ୍ମାନଙ୍କ ଭିତରେ ସାରିଦେବା। ଦେନ୍ ବଡ଼ ଆକାରରେ କରିବା ଯେତେବେଳେ ଆମର ଫାର୍ଷ୍ଟ ଫ୍ଲୋର୍ କମ୍ପ୍ଲିଟ୍ ହେଇଯିବ, ସେକେଣ୍ଡ ଫ୍ଲୋର୍ ବି କମ୍ପ୍ଲିଟ୍ ହେଇଯିବ, ଦେନ୍ ଆମେ ଗୋଟେ ବଢ଼ିଆ ସେ ସମସ୍ତଙ୍କୁ ଇନଭାଇଟ୍ କରିକି ସମସ୍ତଙ୍କୁ ଇଏ କରିବା। ତ ଏଇଠି ନନାମାନେ ଏତେ ସୁନ୍ଦର ପୂଜା କରିବା ପାଇଁ ତାଙ୍କର ଏତେ ବଢ଼ିଆ ସେ ସଜେଇଥିଲେ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଝୋଟି ଚିତା ପକେଇକି ସେମାନେ ପୁରା ଏକ୍ସପର୍ଟ। ତ ସେଇଟା ଦେଖିକି ଆମେମାନେ ବହୁତ ଖୁସି ହେଇଯାଇଥିଲୁ, କାହିଁକିନା ଏତେ ସୁନ୍ଦର ସଜାବଟ କରିଥିଲେ ସେମାନେ। ମାନେ ତାଙ୍କୁ ସବୁ କୁହା ହେଇଥିଲା, ଯେହେତୁ ଆମର ଟିକେ ରିଲେଟିଭ୍ ଥିଲେ, ସେ ତାଙ୍କର ଭାଇନା ଜଣେ ହେବେ, ଯିଏ କହିଥିଲେ, ତାଙ୍କୁ ପଠେଇଥିଲେ, ସେ ବି କରନ୍ତି, ତାଙ୍କୁ ବି ପଠେଇଥିଲେ। ତ ସେଇ ହିସାବରେ ସେମାନେ କେତେ ସୁନ୍ଦର ଝୋଟି ପକେଇଛନ୍ତି ଦେଖନ୍ତୁ ଏଇଠି। ପୁରା ଏତେ ସଡନ୍ଲି ମୁଁ ବି ତାଙ୍କୁ ମାର୍କ କରୁଥିଲି, କେତେ ସୁନ୍ଦର ସେ ପକାଉଛନ୍ତି, କେତେ ଜଲ୍ଦି। ଆମେ ଜଷ୍ଟ ମାନେ ଯେମିତି ହାତ ହଲେଇଲା ବେଳକୁ ବି ଆମର ବହୁତ ମାନେ ଇଏ ଲାଗୁଛି, ଗୋଟେ ଗୋଲ କଲା ବେଳକୁ ଆମକୁ କେତେ ଟାଇମ୍ ଲାଗୁଛି, ବଟ୍ ସେମାନେ ଏତେ ସୁନ୍ଦର ସଜେଇକିରି ପକେଇଛନ୍ତି। ସେଟା ଦେଖିକି ଆମେ ଯାହା ହଉ, ପୂଜାଟା ଆମର ଯେମିତି ବହୁତ ଭଲସେ ହଉ, ତ ସେଇ ହିସାବରେ ସବୁ ଜିନିଷ ରେଡ଼ି ରୁଡ଼ା ହେଇଯାଇଥିଲା। ନନା ବୋଉ ଆସିକି ବସି ପଡ଼ିଥିଲେ ହୋମ ଯଜ୍ଞ, ମାନେ ତାଙ୍କର ଯେହେତୁ କର୍ତ୍ତା କର୍ତ୍ତି ହେଇକିରି ସେମାନେ ଯଜ୍ଞ କରାହେବ ତାଙ୍କ ପାଇଁ, ସେଇଠି ସେମାନେ ଆସିକି ବସି ପଡ଼ିଥିଲେ। ତ ବାହାର ଲୋକଙ୍କ ପାଇଁ ମୁଁ ମ୍ୟାନେଜ୍ କରୁଥିଲି। ବାହାର ଲୋକ ଯେଉଁମାନେ, ବାହାର ଲୋକ ତ କିଏ ବି ନଥିଲେ, କାହିଁକିନା ସମସ୍ତେ ଘର ଲୋକ ହିଁ ଥିଲେ। ତ ସେମାନେ ଯେହେତୁ ବାହାରୁ ଆସୁଥିଲେ, କିଏ ଗାଁରୁ ଆସୁଥିଲା, କିଏ ଭୁବନେଶ୍ୱରରୁ ଆସୁଥିଲା, ତ ସେମାନଙ୍କୁ ବି ଆଟେଣ୍ଡ କରିବାର ଥିଲା, ସେମାନଙ୍କ କଥା ମୁଁ ବୁଝୁଥିଲି। ଏପଟେ ଆମର ପୂଜା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି, ସେମାନେ ମନ୍ତ୍ର ପଢ଼ୁଛନ୍ତି।
अग्ने रक्ष्याणो सप्तदिष्मदे परिसातः तमिष्टैरधरोधः अग्ने युंशुवायेतवाश्वासो देवसाधवः आरम्भहं जासवः हित्वा नक्षविस्पदे दिवन्दं धीमहि मामोसो त्वामस्माकं सलिङ्ग यद्गन्तव्यां
ସତ୍ୟାୟ।
स्वाहा सत्याय।
ପୁରୁଷାୟ। ଓମ ନମୋ ଭଗବତେ ବାସୁଦେବାୟ।
स्वाहा वासुदेवाय।
ଯୁଧିଷ୍ଠିରୋବାଚ ଭଗବାନ ଶ୍ରୋତୁମିଚ୍ଛାମି ନୃଣାଂ ଧର୍ମ ସନାତनं ବର୍ଣ୍ଣାଶ୍ରମଚାୟୋतं च ତପୋବାନ୍ ବନ୍ଦେ ପରମ୍।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା।
ଭଗବାନ ପ୍ରଜାପତି ସାକ୍ଷାତ୍ ଆତ୍ମଜ ପରମେଷ୍ଠିନ ସୁତାनं ସମ୍ମତେ ବ୍ରହ୍ମସ୍ତପୋ ଯୋଗ ସମାଧି।
ଓಂ ନମୋ ଭଗବତେ
ତପୋ ବରଦ ମିଶ୍ରମେ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା।
ଧର୍ମମୂଳಂ ହି ଭଗବାନ।
ତ ପୂଜା ସରିଲା ପରେ ଏବେ ପୁଷ୍ପାଞ୍ଜଳି ଦେବା ପାଇଁ ସମସ୍ତେ ଆସିଯାଇଥିଲେ। ଗୁଡୁ କେମିତି ଏଠି ହେଉଛି, ସେ ପୁରା ସମସ୍ତଙ୍କୁ ଡାକିବା ପାଇଁ ପଳାଉଛି। ତ ଏବେ ଆମେ ସମସ୍ତେ ରେଡ଼ି ହେଇଥିଲୁ ପୁଷ୍ପାଞ୍ଜଳି ଦେବା ପାଇଁ। ତ ଘର ଭିତରର ସବୁ ପୂଜା କାମ ସରିଲା ପରେ ସେମାନଙ୍କର ରୀତି ଥିଲା କି ଗୃହ ପ୍ରବେଶ କରିବାର। ତ ନୂଆ ଘରକୁ ପ୍ରବେଶ କରିବା ପାଇଁ ସେ ଆମକୁ କହିଥିଲେ କି ସମସ୍ତେ ବାହାରକୁ ପଳେଇ ଯାଅ, କାହିଁକିନା ତା ପୂର୍ବରୁ ଖାଇବା ପିଇବା ବି ହେଇଥିଲା, ତ ସେଥିପାଇଁ ସମସ୍ତଙ୍କୁ ବାହାରକୁ ନେଇଯାଇଥିଲେ। ତ ସେତିକିବେଳେ ଆମର କିଛି ରିଲେଟିଭ୍ସ ଆସିଥିଲେ, ଯେଉଁମାନଙ୍କୁ ନନା ବୋଉ ସେଠି ଯାଇକରି ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଉଥିଲେ। ତ ସେମାନେ ଆସି ପହଞ୍ଚି ଯାଇଥିଲେ। ଏବେ ଷ୍ଟାର୍ଟ ହେବ ଆମ ଗୃହ ପ୍ରବେଶର।
ତ ଆମର ଥିଲା ଟୁ ସାଇଡ଼େଡ଼ ଘର, ଲାଇକ୍ ଆମେ ଗୋଟେ ପଟ ସାଇଡ଼୍ରେ ରହିବୁ ଆଉ ଏପଟ ସାଇଡ଼୍ଟାକୁ ଆମେ ରେଣ୍ଟରେ ଦେବୁ। ସେଇ ପର୍ପସ୍ରେ ହିଁ କରାହେଇଛି। ଏପଟ ଯେମିତି ଡିଜାଇନ୍, ସେପଟ ବି ସେମିତି ହିଁ ଡିଜାଇନ୍, ଦୁଇଟି ଯାକ ସେମ୍ ଡିଜାଇନ୍ କରାହେଇଛି।
ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗତ୍ପିତାୟ।
ଆସନ୍ତୁ, ଆଉ କିଏ ଅଛନ୍ତି?
ଆମ ସମସ୍ତ ଘରର ଆଉ।
ଦୀପ ଦେଇଦିଅନ୍ତୁ।
ସୁନା ଅଛି, ପଇସା ଅଛି। ଓ ଆଚ୍ଛା।
ଆପଣଙ୍କ ଘରର ନାଁ କ'ଣ ରଖିବେ?
ଘର ନାଁ କ'ଣ? ଭବନ ତ ଦିଆହେଇଛି।
ପ୍ରତିଷ୍ଠା ହେଲା ମାନେ ପ୍ରତିଷ୍ଠିତ ଲୋକଙ୍କର ନାଁ ରହିବ ନା।
ଆରେ, କ'ଣ ଘର ନାଁ କ'ଣ ଦିଆହବ?
ସ୍ନେହଲତା ଭବନ।
ହଁ, ହଉ, ସେ ତ କହିଲେଣି।
ହଁ, ଆଉ।
ହଁ। ପ୍ରଥମ ଚାନ୍ଦା ନେଇଛି ତ ଅସୁବିଧା କ'ଣ? କି ବାଡ଼ି?
ପଛପଟୁ ପାଖେଇ ଯାଅ, ପଛପଟକୁ ଚାହିଁବେନି, ପାଖେଇ ଯାଅ।
ପଛକୁ ଯାଇ।
ପଛପଟୁ ପାଖେଇ ଯାଅ, ପଛପଟୁ ପାଖେଇ ଯାଅ, ପଛପଟୁ ପାଖେଇ ଯାଅ।
ପକେଇବି?
ହଁ, ପକାଅ। ଆଉ ରଖିଦିଅନ୍ତୁ।
ଓହୋ, ଆଚ୍ଛା।
ଯାହା ଦେବେ।
ଉଚ୍ଚାରଣ କରିଦେବି।
ଉଚ୍ଚାରଣ କରିକି ଯିବେ ଟୋଟାଲି।
ହଉ, ସେ କ'ଣ ସେ?
ଉଚ୍ଚାରଣ କଲେ।
ଓ, ଟଙ୍କା ଦେଲେ କ'ଣ ସେଇଟା ହବନି?
ଆପଣ ଡାହାଣ ପାଦ ପକେଇକି ଯିବେ।
ଉଚ୍ଚାରଣ କରିଦିଅନ୍ତୁ, ଉଚ୍ଚାରଣ କରିକି
ଯିବେ।
ହଁ।
ବାମ ପାଦ ପକେଇକି ଯିବେ।
ॐ हरिः ॐ मा बुधाः कवयो यन्तु विश्वको दभासो अपरीतासमुदितः देवानो यथा सदवृद्धे असन्नप्रायो दुःखितारो दिवे दिवे देवानां भदाः सुमतिरिषो यतां देवानां गुणातिरभिनो निवसनं देवानां।
ମୁଁ ଏଇ ଚିକଚିକିଆ ପ୍ୟାଣ୍ଟ ପିନ୍ଧିବି, ବେଲ୍ଟ ମାରିବି, ନହେଲେ ହବନି।
ସେଇ ବେଲ୍ଟଟା ତ ଉପରେ କୁଆଡ଼େ ପିନ୍ଧା ହେଇଛି ନା ମୁଁ ଦେଖୁଛି।
विश्वे देवाः।
ତ ନେକ୍ସଟ ଘର ପୂଜା ସରିଲା ପରେ ଯେଉଁ କୁମ୍ଭଟା ବୋଉ ଧରିକି ଆସୁଥିଲା, ସେଇଟାକୁ ରଖିବାର ଥିଲା ଆମର କେଉଁଠି? ଛାତ ଉପରେ ଐଶାନ୍ୟ କୋଣରେ ରଖିବାର ଥିଲା। ସେଟା ରହିବ ବୋଧେ, ସେଟା କିଛି ଦିନ ପାଇଁ ରହିବ ନା କ'ଣ। ତ ଯାହା ବି ହଉ, ଭଲରେ ଭଲରେ, ବହୁତ ଭଲରେ ଭଲରେ ମାନେ ପୂଜାଟା ବହୁତ ବଢ଼ିଆ ସେ ସମ୍ପନ୍ନ ହେଲା। ତ ଅବଢ଼ା ମଗା ହେଇଥିଲା, 20 30 ଜଣଙ୍କ ପାଇଁ ବରାଦ ହେଇଥିଲା ଅନନ୍ତ ବାସୁଦେବଙ୍କ ପାଖରୁ। ସେଠି ଅବଢ଼ା ବି ସମସ୍ତେ ଖାଇଥିଲେ, ଘର ଲୋକ ସମସ୍ତେ। ତାପରେ ଫାଇନାଲି ସରିଲା ଆମ ପୂଜା, ଐଶାନ୍ୟ କୋଣରେ କଳସ ଥୁଆ ହେଲା। Thank you for watching, stay tuned.